ଚାଲନ୍ତୁ, ଆଜି ଠାକୁର ପୂଜା କତିରୁ ଷ୍ଟାର୍ଟ କରିଦେଉଛି। ଠାକୁର ପୂଜା ସରିଲାଣି। ବୋଉ ପୂଜା କରିଦେଇଥିଲେ। ବୋଉ ଇତି ମିଶି ସବୁ ପୂଜାପୂଜି କରିଦେଇଥିଲେ। ଆଉ ଏଇଠି ଆମର ଲକ୍ଷ୍ମୀ ଠାକୁର ବସିଛନ୍ତି। ଯେହେତୁ ଆଜି ଦଶମୀ, ମାନେ ଯେଉଁ ଦଶହରା, ଏଠି ଆମର ମାଆଙ୍କର ପୂଜା ହେଇଛି। ଆଉ ଠାକୁର ବି ପୂଜା ହେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାହିଁକି ଆମର ଏଠି ମାନେ ବର୍ତ ବି ପୂଜା ହୁଏ, ମାନେ ଘରେ ପୂଜା ହୁଏ। କେମିତି କ'ଣ ପୂଜା ହେଇଥିଲା ଭିଡ଼ିଓ କରିପାରିନଥିଲି। ଆଉ ମୁଁ ଆସିଲା ବେଳକୁ ପୂଜା ସରିଲାଣି। ଏଠି ମା ବସି ଯାଇଛନ୍ତି। ଏଠି କଳସ ଅଛି ଆଉ ଠାକୁର ବି ପୂଜା ସରିଲାଣି। ଆଉ ମୋର ତ ବର୍ତ ନାହିଁ, ମୋର ବି ଓଷା ନାହିଁ, କାହିଁକିନା ମୋର ବର୍ତ ନାହିଁ ବୋଲି ମୁଁ ଓଷା କରିନି। ଆଉ ଏମିତି ଆମ ଘରେ ପୂଜା ହେଇଥିଲା, କିନ୍ତୁ ପୂଜା ହେଲା ବେଳେ ମୁଁ ଭିଡ଼ିଓ କରିପାରିନଥିଲି। ପଣା ଭୋଗ ହେଇଛି। ଆଉ ସକାଳୁ ଏବେ ଟାଇମ୍ ଆସି ହେଇଗଲାଣି 9:30, 9:30 ବାଜିଛି। ଆଉ ମୋର ଆଜି ସକାଳୁ ଆରମ୍ଭ ହେବ ଠାକୁର ପୂଜା କତିରୁ। ଚାଲନ୍ତୁ, ମୁଁ ଏବେ ଠାକୁର ମାନେ ମୁଣ୍ଡିଆ ମାରି ସାରିଲିଣି, ଯାଉଛି ବି କ'ଣ ହେବ ଏବେ ଚାଲନ୍ତୁ ଦେଖିବା। ଝିଅ ବି ଗାଧୋଇ ସାରିଲାଣି। ଚାଲନ୍ତୁ ଘରକୁ ଯିବା, ଦେଖିବା କ'ଣ ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରି ଜମା ବି ଭୁଲିବେନି। ହାପି ଦଶହରା। ଆଉ ଆଜି ତ ଦଶହରା, ଆପଣମାନେ ଜାଣିଥିବେ। ଆଉ ଆମର ତ ଏଇ ଠାକୁର ପୂଜା ସବୁ ସରିଲାଣି ଆଉ ବର୍ତ ବି ସମସ୍ତେ ପିନ୍ଧି ସାରିଲେଣି। ମୋର ତ ବର୍ତ ନାହିଁ, ମୋର ବି ଓଷା ନାହିଁ, ଆଉ କିନ୍ତୁ ଅରୁଆ ଖାଇବି। ଆଉ ଏଠି ଝିଅ ପାଇଁ ସିମେଇ ବସେଇ ନେଇଛି। ଆଉ ରୋଷେଇ ବି କିଛି ହେଇନି। ଆଉ ସକାଳୁ ବି ଆମର ଏତେ ରୋଷେଇ ଆଜି କରିନି। ପିଠା ଫିଠା ହେବ ହେଇଥାନ୍ତା ବୋଉ ଥିଲେ। ବୋଉ ବି ସକାଳୁ ଫୋନ୍ କରି କହିସାରିଲେଣି ଯେ ପିଠା କରି ଖାଇବାକୁ। ପିଠା ଏକା ମୁଇଁ ଖାଇବି, ଆଉ କିଏ ଖାଇବେନି। ମୋର ପାଇଁ କ'ଣ କରିବି, ଆଉ କଲିନି। ଏବେ ଝିଅ ପାଇଁ ସିମେଇ ବସେଇ ନେଇଛି। ଆଉ ବସେଇ ନେଇଛି, 9:30 ଏକା ହେଇଛି। 10ଟା ବେଳକୁ ଝିଅ ଖାଇବ, କାହିଁକିନା ଡେରିରେ ତାକୁ ଉଠେଇଥିଲି କାଲି। ଯେହେତୁ ରାତିରେ ଘର ଦ୍ୱାର ପୋଛାପୋଛି କରିଥିଲି, ସେଥିପାଇଁ ଲେଟ୍ ହେଇଗଲା ଶୋଇବା, 11ଟା, 11:30। ଝିଅ ବି ସେଇ 11:30ରେ ଶୋଇଲା। ଆଉ ବି ଟ୍ୟୁସନ୍ ଛୁଟି ଥିଲା, ତାକୁ 7ଟାରେ ଉଠେଇଲି। ଉଠେଇକି ତାକୁ ଖୁଆଇ ଦେଇଥିଲି। ଲେଟ୍ରେ ଖାଇଥିଲା ବୋଲି 10ଟାରେ ଖାଇବ। ସେ ଗାଧେଇ ବି ସାରିଲାଣି। ଚାଲନ୍ତୁ, ଆସୁନ। ଆଉ ଟିକେ ଅଳତା ନେଲପଲିସ୍ ଲଗେଇଦେବ ମୋତେ। ଆଉ ସକାଳୁ ତ ବର୍ଷା ଦିନ କାଚି ମନ୍ଦିର ବାହାରିଥିଲୁ, ମନ୍ଦିର ଗଲୁନୁ। ଏବେ ଟିକେ ଖରା ଲାଗୁଛି। ଏ ଖରା ହେଉଛି, ବର୍ଷା ହେଉଛି। ଚାଲନ୍ତୁ। ଏଠି ଆମର ଅଳତା ସେ ଶିଖୁଛି କେମିତି ଲଗାହେବ, କାହିଁକିନା ଆର ବର୍ଷ ତ ଶାଶୁଘରୁ ଯିବ, ଆର ବର୍ଷ ବାହାଘର ହେଇଯିବ। ସେ ପୁଣି ଶିଖିବ ନା ନାହିଁ ଅଳତା ନେଲପଲିସ୍ କେମିତି ଲଗାନ୍ତି, ସେଥିପାଇଁ ଏବେଠାରୁ ଶିଖୁଛି। ଆଉ ଡୁଗୁ ତାର ଏଇଠି ସାଇକେଲ ଚଲାଉଛି। ଆଇଲୁ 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 ଏଙ୍ଗେ ହେ ବୋଉ, କ'ଣ ଏମିତି ଶାଶୁ ଘରେ ଯାଇ ଲଗେଇବ ନେଲ୍ ପଲିସ୍, ସଇଲା ଆଉ।
ସିଧା କର୍ମ ଗୋଡ଼ ସେଥିରେ ତ ଆଙ୍ଗୁଠି ଏମିତି।
ଆଙ୍ଗୁଠି ଏମିତି କ'ଣ? ମୁଁ ଆଙ୍ଗୁଠି ଯେମିତି ନା, ମୋ ଆଙ୍ଗୁଠି ଚାରରେ ପଶି ଯାଇଥିଲା ହେଲା। ମୋ ଆଙ୍ଗୁଠି ଚାରରେ ପଶି ଯାଇଥିଲା।
ତୋର ଚାରରେ ପଶି ଯାଇଥିଲା ଜେଜେ ବୋଉ।
ତମରି ଗାଁ ଚାରରେ ପଶି ଯାଇଥିଲା, ରାହାଣ ଚାରରେ। ତମ ଗାଁରେ ପୋଲ, ଯୋଉ ପୋଲ ନଥିଲା, ଚାରରେ ଯିବା ଆସିବା କରୁଥିଲେ। ସେଇ ଚାରରେ ମୋ ଆଙ୍ଗୁଠି ପଶି ଯାଇଥିଲା।
ଚାର ସେତେବେଳେ ଆମେ ଭାରି ଡର ମାଡ଼ି ବସି ବସିକି ଆମେ ଯାଉ ତା ଦେହରେ।
ଗାଡ଼ି ତମ ଗାଁକୁ ଯାଇ ସାଇକେଲ ପେଲି ପେଲି ଆଉ ପୁଣି ଯା ହାଟ ପଟେ ଯାଏ। ହାଟ ପଟେ।
ଗଇଠିପୁର ପଟେ ଯାଏ।
ଛି ଛି ଛି, ତମ ଗାଁ ଗୋଟେ ସେ ଗାଁ। ତମ ଝିଅ ନେଲପଲିସ୍ ଅଳତା ଲଗେଇ ନେଉଛି, ଶିଖୁଛି, ଆର ବର୍ଷ ବାହାଘର ହବ। ଆଜି ଆମର ଏପଟେ ବାତ୍ୟା, ବର୍ଷାକୁ ଟିକେ ଖରା, ଟିକେ ଛାଇ, ପବନ। ଏତେ ତ ନେଲପଲିସ୍ ଲଗେଇ ଦେଇଛି, ଅଳତା ଲଗେଇଦେବ। ମୁଁ ଇଏ ସିମେଇ ବଇଯିବା। ରୋଷେଇ ନାହିଁ ଆଜି। ରୋଷେଇ ବା ଉଷୁନା ଭାତ ଦୁଇଟା ଅଛି, ଭାଇ ପାଇଁ ଗାଳିଦେବି। ଜେଜେବୁ କ'ଣ ତମ ଘରେ ଖାଇବେ ବୋଲି। ତାପରେ ଆଉ ସବୁ ଅରୁଆରେ କରିଦେବି, ଡାଲମା ହେରିକା, ଭଜା ଭଜି, ପାମ୍ପଡ଼ ଫାମ୍ପଡ଼ କରିଦେବି ଆଉ।
ତମେ
ମୁଁ ବି ତମ ଘରେ ଖାଇବି। ମୁଁ ଆଜି ଇତିଙ୍କ ଘରେ ଖାଇବି, ଜେଜେବୁର ମୋର ଇତିଙ୍କ ଘରେ ଖାଇବି।
50 ଟଙ୍କା ଗୋଟେ ଆଜି ଗୋଟେ କଦଳୀ ପତ୍ର କାଟିନି ହେଲା, ଖାଇବ ସବୁ ଖାଇବା।
ହଁ, ଆଜି ଇତିଙ୍କ ଘରେ ଖାଇବା। ଆଜି ମୁଁ ରୋଷେଇ ନାହିଁ, ଭାତ ରୋଷେଇ କରିବିନି, ଆଉ ସବୁ ରୋଷେଇ ହେବ। ଆଉ ଠୁପା ଦଉନ ଚାଲେ। ଭୋକ କଲେ ଲୋକ କେମିତି ଭିଡ଼ିଓ କରନ୍ତି କହିଲୁ?